କ୍ଷୀର ପିଉଛି ପଥର ବୃଷଭ। ଗଛ ତଳେ ପୂଜା ପାଉଥିଲେ ଶିବ ଓ ବୃଷଭ। ପୂଜା ବେଳେ ପୂଜା କରୁଥିବା ମହିଳା ଦେଖିଲେ ଯେ ପଥର ଷଣ୍ଢ ପାଣି ପିଉଛି। ପରେ ଖବର ଶୁଣି ଲୋକେ କ୍ଷୀର ମଧ୍ୟ ପିଆଇଲେ। ଆଉ ଏହି ଘଟଣା ପ୍ରସାରିତ ହେବା ପରେ ଦେଖିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଭଦ୍ରକ ଜିଲ୍ଲା ତିହିଡି ଗୁଡ଼ପାଳ ଗାଁରେ ପଥର ଷଣ୍ଢ କ୍ଷୀର ପିଇବା ଘଟଣା ଏବେ ସବୁଠି ଚର୍ଚ୍ଚା। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ଗୁଡ଼ପାଳ ଗାଁକୁ ଏବେ ଲୋକଙ୍କର ସୁଅ ଛୁଟିଛି। କାରଣ ଏଠାରେ ଗଛ ତଳେ ପୂଜା ପାଉଥିବା ଶିବଙ୍କ ପାଖରେ ଥିବା ପଥର ନିର୍ମିତ ବୃଷଭ ବା ଷଣ୍ଢ ପାଣି ପିଉଛି। ସନ୍ଧ୍ୟା ସମୟରେ ପୂଜା କରୁଥିବା ମହିଳା ପଥର ବୃଷଭ ନିକଟରେ ହାତ ଆଞ୍ଜୁଳିରେ ପାଣି ଦେଇଥିଲେ। କିଛି ସମୟ ମଧ୍ୟରେ ପାଣି ସରିଯାଇଥିଲା। ଏହି ଖବର ଗାଁ ଲୋକେ ଜାଣିବା ପରେ ଲୋକେ ସେଠାକୁ ଯାଇ ଭିଡ଼ ଜମାଇଥିଲେ। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ନର ନାରୀ ସର୍ବେ ହେଲେ ପାପ ଚୋରି, ବାବା କଳି ଯୁଗେ ନର ନାରୀ ବେଳୁ ବେଳୁ ପାପ ହୋଇଲା ଅମାପ, ବେଳୁ ବେଳୁ ପାପ ହୋଇଲା ଅମାପ, ସହି ନ ପାରଇ ବସୁମତୀ। ଓଁ ନମ ଶିବ କୈଳାସପତି ବାବା ଭୋଳା ମତି ଏ ଓଁ ନମ ଶିବ।